ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମ୍ୟାଚ୍। ଆଉ ଏଥିପାଇଁ ଆଜିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ସକାଳ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ଅନଲାଇନରେ ମୋଟ 5000 ଟିକେଟ୍ ବିକ୍ରି କରାଯିବ। ପେଟିଏମ୍ ଏବଂ ଅନଲାଇନ୍ ୱେବସାଇଟ୍ insider.in login କରି ଟିକେଟ୍ କିଣି ହେବ। ଜଣେ ଦର୍ଶକ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ଟିକେଟ୍ କିଣିବା ବେଳେ ବୈଧ ଇମେଲ୍ ଆଇଡି, ମୋବାଇଲ ନମ୍ବର, ପରିଚୟ ପ୍ରମାଣପତ୍ର ଦେବାକୁ ହେବ। ତେବେ ମ୍ୟାଚ୍ର 3 ଦିନ ପୂର୍ବରୁ ଅର୍ଥାତ୍ 9 ତାରିଖରୁ ବାରବାଟୀ ଷ୍ଟାଡିୟମରେ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ବାରବାଟୀ ପାଇଁ ଆଜିଠୁ ଟିକେଟ୍ ବିକ୍ରି। ଆଜିଠୁ ବାରବାଟୀରେ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହେବ। ଅନଲାଇନରେ ଦର୍ଶକମାନେ ଆଜିଠୁ ଟିକେଟ୍ ବୁକ୍ କରିପାରିବେ। ପେଟିଏମ୍ ଏବଂ ଇନସାଇଡର ୱେବସାଇଟ୍ insider.inରେ ଦିନ 11ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ପେଟିଏମ୍ ଏବଂ ଇନସାଇଡର ଆପ୍ରେ ଆପଣ ଟିକେଟ୍ ବୁକ୍ କରିପାରିବେ। ଅନଲାଇନରେ ମୋଟ 5000 ଟିକେଟ୍ ବିକ୍ରି ହେବ। ଜଣେ ଦର୍ଶକ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିବେ। 9ରୁ 12 ତାରିଖ ମଧ୍ୟରେ ଅନଲାଇନ୍ ବୁକିଂର କାଗଜପତ୍ର ଦେଖାଇ ଟିକେଟ୍ ସଂଗ୍ରହ କରିପାରିବେ ଦର୍ଶକ। ଟିକେଟ୍ ସଂଗ୍ରହ ପାଇଁ କଟକର କେମ୍ବ୍ରିଜ୍ ସ୍କୁଲରେ ତିନିଟି କାଉଣ୍ଟର କରାଯିବ। ଭୁବନେଶ୍ୱର ମଞ୍ଚେଶ୍ୱର ରେଳବାଇ ଷ୍ଟାଡିୟମରେ ତିନିଟି ଲେଖାଏଁ କାଉଣ୍ଟର କରାଯିବ ଟିକେଟ୍ ବିକ୍ରି ପାଇଁ। ତେବେ ଭୁବନେଶ୍ୱରରେ ଆଉ ଦୁଇଟି କାଉଣ୍ଟର ଖୋଲାଯିବାକୁ ଯୋଜନା ରଖିଛି ଓଡ଼ିଶା କ୍ରିକେଟ ଆସୋସିଏସନ। 9ରୁ 11 ତାରିଖ ଯାଏଁ ସକାଳ 10ଟାରୁ 4ଟା ଯାଏଁ ଟିକେଟ୍ ସଂଗ୍ରହ ହେବ। 12 ତାରିଖରେ ସକାଳ 7ଟାରୁ ଅପରାହ୍ନ 3ଟା ଯାଏଁ ଟିକେଟ୍ ସଂଗ୍ରହ କରାଯାଇପାରିବ। ତେବେ ଆଜିଠାରୁ ବାରବାଟୀରେ ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ ହେବ। ପେଟିଏମ୍ ଓ ଇନସାଇଡର ୱେବସାଇଟ୍ insider.inରେ ଦିନ 11ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହେବ। ଅନଲାଇନରେ ମୋଟ 5000 ଟିକେଟ୍ ବିକ୍ରି କରାଯିବ। ଜଣେ ଦର୍ଶକ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ତେବେ 9ରୁ 12 ତାରିଖ ମଧ୍ୟରେ ଅନଲାଇନ୍ ବୁକିଂର କାଗଜପତ୍ର ଦେଖାଇ ଆପଣ ଯେଉଁ ଟିକେଟ୍ ବୁକ୍ କରିଥିବେ, ସେଇ ଟିକେଟ୍କୁ ଆପଣ ସଂଗ୍ରହ କରିପାରିବେ। ତେବେ ଟିକେଟ୍ ସଂଗ୍ରହ ପାଇଁ କଟକର କେମ୍ବ୍ରିଜ୍ ସ୍କୁଲରେ ତିନିଟି କାଉଣ୍ଟର ମଧ୍ୟ ଖୋଲାଯିବ। ଜଣେ ଦର୍ଶକ ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ସେହିପରି ମ୍ୟାଚ୍ର 3 ଦିନ ପୂର୍ବରୁ ଅର୍ଥାତ୍ 9 ତାରିଖରୁ ବାରବାଟୀ ଷ୍ଟାଡିୟମରେ ଅଫଲାଇନରେ ମଧ୍ୟ ଟିକେଟ୍ ବିକ୍ରି କରାଯିବ। ତେବେ ମ୍ୟାଚ୍ ପାଇଁ ଓସିଏ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଅନଲାଇନ୍ ଟିକେଟ୍ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ମୁକେଶ, ଅନଲାଇନ ଟିକେଟ ପାଇଁ ଆଜି ଦିନ 11ଟା ପରଠୁ ଅନଲାଇନରେ ଲୋକମାନେ ଟିକେଟ ବୁକ୍ କରିପାରିବେ ଏବଂ ଟିକେଟ ଅନଲାଇନରେ ଆପଣ ପେଟିଏମ୍ ଆପ୍ ଏବଂ ଯୋଉ www.insider.in ଯୋଉ ୱେବସାଇଟ ରହିଛି, ଏଇ ଦୁଇଟି ୱେବସାଇଟରେ, ଏଇ ୱେବସାଇଟ ଏବଂ ପେଟିଏମ୍ ଆପ୍ରେ ଆପଣମାନେ ଟିକେଟ ବୁକ୍ କରିପାରିବେ। ତେବେ ଅନଲାଇନରେ 5000 ଟିକେଟ ଉପଲବ୍ଧ ଅଛି ଏବଂ ଦିନ 11ଟା ପରଠାରୁ ଫାଷ୍ଟ କମ୍ ଫାଷ୍ଟ ସର୍ଭ, ଅର୍ଥାତ୍ ଯିଏ ଯେତେ ଶୀଘ୍ର ଟିକେଟ ବୁକ୍ କରିପାରିବ ଏବଂ ଟିକେଟ ବିକ୍ରୟ ସମ୍ପୂର୍ଣ୍ଣ ରୂପେ ଶେଷ ହେଲା ମାନେ ପେଟିଏମ୍ ଆପ୍ ପକ୍ଷରୁ ଏ ନେଇ ମଧ୍ୟ ଜଣାଯିବ। 5000 ଟିକଟ ବିକ୍ରୟ ପାଇଁ ଉପଲବ୍ଧ ଅଛି ଏବଂ ଯେଉଁମାନେ ଟିକଟ ବୁକ୍ କରିବେ, ପରବର୍ତ୍ତୀ ସମୟରେ 8 ତାରିଖ ବେଳକୁ ସେମାନେ ଯୋଉ ରିଡେମ୍ପସନ କାଉଣ୍ଟର ରହିଛି, କଟକରେ ଗୋଟେ ରିଡେମ୍ପସନ କାଉଣ୍ଟର ହବ, ଭୁବନେଶ୍ୱରରେ ମଧ୍ୟ ଗୋଟେ ରିଡେମ୍ପସନ କାଉଣ୍ଟର ହବ, ସେଇଠାରେ ସେମାନଙ୍କର ପରିଚୟ ପତ୍ର ଦେଖାଇ ସେମାନେ ଟିକଟଟି ନେଇପାରିବେ ଫିଜିକାଲି ଏବଂ ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକଟ ନେଇପାରିବ। ତେବେ ଏ ସମ୍ପର୍କରେ କିଛି ଯୁବପିଢିଙ୍କ କହିବା କଥା କି 5000 ସଂଖ୍ୟା ବହୁତ କମ ହୋଇଯାଉଛି, ତଥାପି ଅନଲାଇନରେ 5000 ଟିକଟ ବିକ୍ରି କରିବା ପାଇଁ ହିଁ ବ୍ୟବସ୍ଥା କରାଯାଇଛି। ଯୋଉ ବିଭିନ୍ନ ବର୍ଗ ରହିଛି, ଗ୍ୟାଲେରୀ କୁହନ୍ତୁ କିମ୍ବା ପାଭିଲିୟନ ବକ୍ସ କୁହନ୍ତୁ, ସବୁରୁ ଅଳ୍ପ ଅଳ୍ପ କିଛି ଟିକଟ ଏଇ ଯୋଉ ଅନଲାଇନ ଉପଲବ୍ଧ ରହିବ ଏବଂ ଅନଲାଇନ ଟିକେଟ ଯଦି କିଛି ବଳି ପଡୁଛି, ଅର୍ଥାତ୍ 5000 ମଧ୍ୟ ଯଦି କିଛି ବଳି ପଡୁଛି, ତେବେ ତାହା ଅଫଲାଇନରେ ମଧ୍ୟ ବିକ୍ରି କରାଯିବ। ତେଣୁ ଆଜି ଦିନ 11ଟା ପରଠାରୁ ସେଇ ୱେବସାଇଟରେ ଟିକେଟ ବିକ୍ରି ଆରମ୍ଭ ହେବ। ତେଣୁ 11ଟା ପରଠାରୁ ପେଟିଏମ୍ କିମ୍ବା www.insider.in ଯାଇ ସାଧାରଣ ଲୋକ ଟିକଟ କ୍ରୟ କରିପାରିବେ ଏବଂ ନିର୍ଦ୍ଦିଷ୍ଟ ପରିଚୟ ପତ୍ର, ଅର୍ଥାତ୍ ଯୋଉ ଗଭର୍ଣ୍ଣମେଣ୍ଟର ପରିଚୟ ପତ୍ର ଆପଣ ରହିଛି, ଭୋଟର ଆଇଡି କୁହନ୍ତୁ, ଆଧାର କାର୍ଡ କୁହନ୍ତୁ, ଏସବୁକୁ ଆପଣ ସେଟା ଦେବାକୁ ପଡିବ। ଏବଂ ଯଦି ଭୁଲ ଡକୁମେଣ୍ଟ ହୋଇଥାଏ, ଏକଥା ମଧ୍ୟ କହି ରଖୁଛି, ଯଦି ଭୁଲ ଡକୁମେଣ୍ଟ ହୋଇଥାଏ, ପେଟିଏମ୍ ଅଧିକାରୀ ଗୋଟିଏ ପ୍ରେସମିଟ୍ କରିଥିଲେ, ସେଥିରେ କହିଛନ୍ତି ଯଦି ଭୁଲ ଡକୁମେଣ୍ଟ ହୋଇଥାଏ ତେବେ ଆପଣ ଟିକେଟ କ୍ଲେମ କରିପାରିବେ ନାହିଁ। ଅର୍ଥାତ୍ ଯଦି ବି ଆପଣଙ୍କର ବୁକିଂ ନେଇଯାଉଛି, ହେଲେ ଆପଣ ପରବର୍ତ୍ତୀ ସମୟରେ ରିଡେମ୍ପସନ କାଉଣ୍ଟରରେ ତାହା କ୍ଲେମ କରିପାରିବେନି। ଏବଂ ଯେଉଁ ଡକୁମେଣ୍ଟ ଆପଣ ଅନଲାଇନରେ ବୁକିଂ ବେଳେ ଦେଇଥିବେ, ସମାନ ଡକୁମେଣ୍ଟ ଆପଣ ରିଡେମ୍ପସନ କାଉଣ୍ଟର ଯଦି ନ ବି ଦେଖେଇ ପାରିବେ କିମ୍ବା ଡକୁମେଣ୍ଟ ମିସମ୍ୟାଚ ହଉଛି, ତେବେ ଆପଣଙ୍କ ଟଙ୍କା ଦେଇ ଟିକେଟ ବୁକ୍ କରିଥିଲେ ମଧ୍ୟ ଆପଣଙ୍କୁ ଆଉ ସେ ଟିକେଟ ମିଳିବ ନାହିଁ। ତେଣୁ ଯେତେବେଳେ ଅନଲାଇନରେ ମଧ୍ୟ ଟିକେଟ ଆପଣ ବୁକ୍ କରୁଛନ୍ତି, ସାମାନ୍ୟ ସଚେତନ ହୋଇ ଠିକ ଭାବେ ଡକୁମେଣ୍ଟ ଦେଇ ଆପଣ ଟିକେଟ କିଣିପାରିବେ।
ଟଙ୍କା ଫେରସ୍ତ ମିଳିବ ନା ନାହିଁ ସୌମ୍ୟରଞ୍ଜନ? ଯାହାର ଟିକେଟ ଧର ହେଇପାରିଲା ନାହିଁ, ଟିକେଟ ଯେଉଁମାନେ କାଟିଛନ୍ତି କିନ୍ତୁ ଭୁଲ ପ୍ରମାଣପତ୍ର ପାଇଁ ଯଦି ତାଙ୍କର ଟିକେଟକୁ ଅବୈଧ ଘୋଷଣା କରାଯାଉଛି, ତାଙ୍କ ଟଙ୍କା ସେ ଫେରସ୍ତ ପାଇବେ?
ଦେଖନ୍ତୁ, ଟଙ୍କା ଫେରସ୍ତ ପାଇବେ ବୋଲି ପେଟିଏମ୍ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟ ଜଣା ନାହିଁ। ଯେହେତୁ ଏଇଟା ଅନଲାଇନ ସେଲ୍ ହଉଛି, ତେଣୁ ଯଦି ଆପଣ ବୁକିଂ ନେଇଯାଉଛି, ଆପଣ ଠିକ ସମୟରେ ସେଇ ଡକୁମେଣ୍ଟ ଦେଖେଇ ପାରୁନାହାନ୍ତି, ତେବେ ଆପଣ ଟଙ୍କା ମଧ୍ୟ ଫେରସ୍ତ ପାଇପାରିବେ। ବରଂ ତାହା ଏହା ଭାବେ ଧରାଯିବ କି ଆପଣ କେଉଁ ନା କେଉଁ ଡକୁମେଣ୍ଟ ଫର୍ଜରୀ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଅନଲାଇନରେ ମଧ୍ୟ ଟିକେଟ କିଣିବା ବେଳେ ସାମାନ୍ୟ ସଚେତନ ହେଲେ ହିଁ ଆପଣ ଠିକ ଭାବେ ଟିକେଟ ପାଇପାରିବେ। ଏବଂ ଯେହେତୁ 5000 ଟିକେଟ ଅନଲାଇନରେ ବିକ୍ରି ହେବାକୁ ଅଛି, ଯାହା ଆମେ ଆଶା କରୁଛୁ, ଯେହେତୁ କିଛି ବର୍ଷ ପରେ ମ୍ୟାଚ୍ ଆସୁଛି, ଲୋକଙ୍କ ଭିତରେ ଆଗ୍ରହ ଅଛି, ଏ 5000 ଟିକେଟ ବୋଧ ଅଧଘଣ୍ଟାରୁ କିମ୍ବା 45 ମିନିଟ ଭିତରେ ସମ୍ପୂର୍ଣ୍ଣ ରୂପେ ବିକ୍ରି ଶେଷ ହୋଇଯିବ ବୋଲି ଆମେ ଆଶା କରୁଛୁ। ଏବଂ ଯେଉଁମାନେ ନିରାଶ ରହିବେ, ସେମାନେ ଅପେକ୍ଷା କରିବେ କି ଅଫଲାଇନ ଟିକେଟ ଯେବେଠୁ ବିକ୍ରି ଆରମ୍ଭ ହବ, ସେମାନେ ଅଫଲାଇନ ଟିକେଟ କିଣିବା ପାଇଁ।
ଟିକେ ଅଫଲାଇନ ଟିକେଟ ବୁକିଂ ବିଷୟରେ ସୌମ୍ୟରଞ୍ଜନ ଜାଣିବାକୁ ଚାହିଁବୁ, ଯେଉଁମାନେ ଅଫଲାଇନ ଟିକେଟ କିଣିବାକୁ ଯାଇଛନ୍ତି, କାରଣ ଯେତେବେଳେ ବାରବାଟୀରେ ମ୍ୟାଚ୍ ହୁଏ, ଆମେ ମଧ୍ୟ ଚିତ୍ର ଦେଖୁ କେମିତି ରାତି ଅଧରୁ ଲମ୍ବା ଲମ୍ବା ଲାଇନ ଲାଗେ। ଲୋକମାନେ ରାତି ଅଧରୁ, ରାତି ଗୋଟେ ଦିଟାରୁ ଲମ୍ବା ଲାଇନ ଲାଗିଥାନ୍ତି ଏବଂ ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ।
ଦେଖନ୍ତୁ, ଗୋଟିଏ କଥା ତ ଏକଥା ସ୍ପଷ୍ଟ କି ଯେହେତୁ କ୍ରିକେଟ ମ୍ୟାଚ ତ କ୍ରେଜ ରହିଛି ପୁରା ଇଣ୍ଡିଆରେ, ଓଡ଼ିଶାରେ ମଧ୍ୟ କ୍ରେଜ ରହିଛି। ତେଣୁ ଏତେ ବର୍ଷ ପରେ ଯେତେବେଳେ ମ୍ୟାଚ୍ ଆସୁଛି, ତେଣୁ ଲୋକଙ୍କ ଭିତରେ ଆଗ୍ରହ ପୁରା ସ୍ୱାଭାବିକ। ଯେଉଁ କଥା ଆପଣ କହିଲେ ରାତିରୁ ଲମ୍ବା ଧାଡି, ତେବେ କଟକ ଡିସିପିଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ସେ କହୁଥିଲେ କାଉଣ୍ଟର ଯେବେଠୁ ଖୋଲିବ ସେବେଠୁ ହିଁ ଧାଡିକୁ ହିସାବ କରାଯିବ। ଯଦି ଅଧିକ ରାତିରେ ବି ଲୋକମାନେ ଧାଡି ଲଗାଇବାକୁ ଚେଷ୍ଟା କଲେ, ସେମାନଙ୍କୁ ବାରଣ କରାଯିବ। ତେଣୁ ଯୋଉ କାଉଣ୍ଟର ଗୁଡିକରେ ଯୋଉ ଲମ୍ବା ଲାଇନ ହବ, ସେ ଲାଇନ ଭିତରେ ମଧ୍ୟ ଯେଉଁ ବ୍ୟକ୍ତି କ୍ୟାଶ ଦେଇ ଟିକଟ କିଣିବ, ସେମାନେ ସର୍ବାଧିକ ଜଣେ ବ୍ୟକ୍ତି ଦୁଇଟି ଟିକଟ କିଣିପାରିବ। ଅର୍ଥାତ୍ କୋଉଟା କୋଉଠି ଟିକେଟ ବ୍ଲାକ୍ ରଖିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ସେଠାରେ ଅଫଲାଇନ ଟିକେଟ ଯେତେବେଳେ ବିକ୍ରି ଆରମ୍ଭ, 8 ତାରିଖ ଯେତେବେଳେ ବିକ୍ରି ଆରମ୍ଭ ହବ, ସେଠାରେ ମଧ୍ୟ ଲମ୍ବା ଧାଡିରେ କିଏ ଟିକେଟ ପାଇବ, କିଏ ଟିକେଟ ନ ପାଇବ, ତାହା ବର୍ତ୍ତମାନଠୁ କହିବା ମୁସ୍କିଲ। ହେଲେ ପୋଲିସର ଗୋଟେ ଗୁରୁ ଦାୟିତ୍ୱ ରହିବ କି ଯେଉଁମାନେ ଧାଡିରେ ଶୃଙ୍ଖଳିତ ଭାବେ ଛିଡା ହୋଇ ଟିକେଟ ନେବା ପାଇଁ ଆସିଥିବେ, ସେମାନେ କିଭଳି ଶୃଙ୍ଖଳିତ ଭାବେ ଟିକେଟ ନେଇପାରିବେ, ଟିକେଟ ବିକ୍ରୟ ଶେଷ ହେଲା ପର୍ଯ୍ୟନ୍ତ କିଭଳି ନେଇପାରିବେ।
ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ, କାରଣ ଯେତେବେଳେ ବହୁତ ଦିନ ପରେ ମ୍ୟାଚ୍ ହେବାକୁ ଯାଉଛି, ସେତେବେଳେ ନିହାତି ଭାବରେ ଲୋକଙ୍କର ଲମ୍ବା ଗହଳି ମଧ୍ୟ ରହିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ରକ୍ଷା କରିବା ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ରହିବ।